ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଚାଲନ୍ତୁ, ଫାଇନାଲି ଆଜି ଯିବା ମାଛ ମାର୍କେଟ, ଦେଖିବା କ'ଣ କ'ଣ ମାଛ ରହିଛି, କ'ଣ କ'ଣ ରେଟ୍ ରହିଛି। ଆଉ ମାଛ ଦେଖି ଘରକୁ ନିଶ୍ଚିତ ଆଣିବା। ତ ଦୁଆର ପାଇଁ ମାଛ ମାର୍କେଟରେ ଅଛି, ଦେଖିବା କ'ଣ ମାଛ ଅଛି। ଏ ଘର ପାଇଁ ମାଛ ନେଇଯିବା। ପୁରା ଭିଡ଼ ରହିଛି ମାଛ ମାର୍କେଟରେ। ଏ କେତେ ଲାଗେ?
ହଁ, କି ଗଲା 600 ମାଛ ନା ଆଣିବି।
ମାଉସୀ, ଭାକୁଡ଼ କେତେ ଲାଗେ? ଭାକୁଡ଼ କେତେ ଲାଗେ? 200।
ମୁଣ୍ଡ ଯଦି କାଟି ଦେଇଥାନ୍ତା ପକେଇ 200 କଲେ 10 କିଲୋ ହେଇଯିବ।
କିଲେ ତ ଆଉ କାଢୁ।
ବାଲ ମୁଣ୍ଡ ନା।
ହେଇ କାଢିଲା, ହେଇ କାଢିଲା।
ଗେଟ୍ ଫୁଲ ଗେଟ୍ କରିବ ନା ବେଲୁନ ଗେଟ୍?
ଗୋଟେ 600 ଭଳିଆ ଓଜନ କରିବ
ଫୁଲ ଗେଟ୍।
ଭାଇ, 600 ଭଳିଆ ଗୋଟେ କରିବ।
ହ୍ୟାଲୋ,
କଣ କରିବା ବାବା, ତା ମୁଣ୍ଡ ଧରିବା କହୁଛି।
ହଁ, କଣ କହୁଛୁ?
କହୁଛୁ ତଳେ ଥାନ୍ତା, ସେ କହୁ ସରନ୍ତା।
ହଁ, ସଜା ହବ ନା କଣ? ଗେଟ୍ ସଜା ହବ। ହଁ, ଆଉ କିଛି ନାହିଁ, ବେଲୁନ ଗେଟ୍ ବାହାରେ ରହିଲା।
ଟିକେ ଦେଶୀ ରୋହି ମାଛ ନେଇଯିବା ଖାଇବା ପାଇଁ, ଘର ପାଇଁ ଦେଖିବା।
ଖାଲି ବେଲୁନ ଗେଟ୍ଟା ବାହାରେ ରହିଲା, ଫୁଲ ଆଉ ଟିକେ ଖାଲି ବାକି ଫୁଲ ସେଇଟା ସଜେଇଦବ ଷ୍ଟେଜ।
ଏଇଟା ରହିଛି ଭଦ୍ରକର ମାଛ ମାର୍କେଟ। ମାଛ ଦେଖନ୍ତୁ, ଏଠି ମାଉସୀ ଜଣେ ମାଛ ବିକୁଛନ୍ତି।
ଘରେ ରହିଛନ୍ତି, ସେ କରିପାରୁନା।
ଏ ଭାକୁଡ଼ ମାଛ ଅଛି 200 ଟଙ୍କା କିଲୋ।
ମାଛ 8ଟା ମାଛ ପଡୁଛି। ବାଲ ଆମର ବାଲ ସେ ତାଙ୍କର।
50 ଟଙ୍କା ମାଗିନି,
ପୁରା ମାଛ ଭରପୁର ଅଛି ମାର୍କେଟରେ।
ଆଉ 10 ଟଙ୍କା କେତେ କଥା 10 ଟଙ୍କା।